ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ପଣସ କୋପ୍ତାର ତରକାରୀ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ କେବଳ ତରକାରୀ ବନେଇବା ଦେଖେଇବି। ପଣସର କୋପ୍ତା କେମିତି ତିଆରି କରିବା ସେଇଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆଉ ସେଇ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଉପରେ ଆସୁଥିବା ଟ୍ୟାଗ୍ ଲାଇନ୍ରେ କ୍ଲିକ୍ କରିପାରିବେ କିମ୍ବା ଭିଡ଼ିଓ ଶେଷରେ ଥିବା ପଣସ କୋପ୍ତାର ଟ୍ୟାଗ୍ ଭିଡ଼ିଓକୁ ଦେଖିକି ଆପଣ ଜାଣିପାରିବେ ଯେ ଆମେ ପଣସ କୋପ୍ତା କେମିତି ତିଆରି କରିବା। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ମିସ୍ ନ କରିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। କିନ୍ତୁ ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ କରି କାଟିକି ରଖିଛି, 7-8ଟି ରସୁଣ, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ରଖିଛି, ଆଉ ମୁଁ ଏଠି 10ଟା ପ୍ରାୟ କାଜୁ ନେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ କିଚେନ୍ କିଙ୍ଗ ମସଲା ୟୁଜ୍ କରିବା, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ଏଠି ମୁଁ ଗୋଟେ ତେଜପତ୍ର ନେଇଛି, ଗୋଟେ ଦାଲଚିନି ଆଉ 2ଟା ଗୁଜୁରାତି ନେଇଛି। ଚପ୍ ହେଇଥିବା ଧନିଆ ପତ୍ର 2 ଟେବଲ୍ ସ୍ପୁନ୍। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ଚଢ଼େଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଥିରେ ପକାଇବା ଆମେ କଟିକି ରଖିଥିବା ପିଆଜ, ଅଦା, ରସୁଣ ଆଉ ସାଙ୍ଗରେ କାଜୁ ବି ପକାଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଥିରେ ମୁଁ ବିଲକୁଲ ପାଣି କିମ୍ବା ତେଲର ୟୁଜ୍ କରିନି। 1 ମିନିଟ୍ ପରେ ଏଥିରେ ଆମେ ଟମାଟର ବି ପକାଇଦେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା। 1 ମିନିଟ୍ ପରେ ପିଆଜ ଟମାଟର ଟିକେ ନରମ ହେଇଯିବ, ସେତେବେଳେ ଆମେ ଏଥିରେ ପକାଇବା 1 ଗ୍ଲାସ୍ ପାଣି। ପାଣି ଦେଲା ପରେ କୁକରକୁ ବନ୍ଦ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସେଲ୍ ଦେବା। ଗୋଟେ ହ୍ୱିସେଲ୍ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି କୁକର ଟିକେ ଥଣ୍ଡା ହେଲା ପରେ ଖୋଲିବା। ଏଇ ପିଆଜ, ଟମାଟର, ଅଦା, ରସୁଣ ଆଉ କାଜୁର ମିକ୍ସଚରକୁ ଟିକେ ଥଣ୍ଡା କରିନେବା। ଏଇ ମିକ୍ସଚରକୁ ଆମେ ଥଣ୍ଡା କରିସାରିଲା ପରେ ଆମେ ୟାକୁ ବାଟିକି ଗୋଟେ ପେଷ୍ଟ ତିଆରି କରିବା। କୁକରରେ ଯେଉଁ ପାଣି ଅଛି ସେଥିରୁ ଛାଣିକି ଆମେ ପିଆଜ, ଟମାଟର, ଅଦା, ରସୁଣ ଆଉ କାଜୁକୁ ଭଲ ଭାବରେ ବାଟି ନେବା। କିନ୍ତୁ କୁକରରେ ବଞ୍ଚି ଯାଇଥିବା ପାଣିକୁ ଆପଣ ଫୋପାଡ଼ିବେନି, ତାକୁ ବି ଆମେ ତରକାରୀରେ ୟୁଜ୍ କରିବା। ୟାକୁ ଭଲ ଭାବରେ ପୁରା ଚିକଣ କରିକି ବାଟିବା, ଯେମିତି ଟିକେ ବି ହାତକୁ ରଫ୍ ନ ଲାଗେ। ଏଇଠି ଦେଖନ୍ତୁ, ମୁଁ ଏ ମସଲାକୁ ବାଟି ସାରିଲିଣି। ୟାକୁ ଏଥର ଆମେ ସାଇଡ଼ରେ ରଖିନେବା। ଆରମ୍ଭ କରିବା ନେକ୍ସଟ ଷ୍ଟେପ୍। କଢ଼େଇରେ ଗରମ କରିବା 2 ଟେବଲ୍ ସ୍ପୁନ୍ ତେଲ। ତେଲ ଯେତେବେଳେ ଭଲ ଭାବେ ଗରମ ହେଇଯିବ, ଏଥିରେ ଗୋଟେ ତେଜପତ୍ର, ଗୋଟେ ଦାଲଚିନି ଆଉ ପକାଇବା 2ଟା ଗୁଜୁରାତି। ଗୁଜୁରାତିକୁ ମୁଁ ସବୁବେଳେ ଏମିତି ଖୋଲିକି ପକାଏ, ତା ଫଳରେ ତାର ପୁରା ବାସ୍ନା ତରକାରୀରେ ଆସିବ। ମସଲା ଟିକେ ବାସ୍ନା ହେବା ଆରମ୍ଭ ହେଇଗଲା, ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯାହାଫଳରେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଟିକେ ଗୋଳେଇକି ଲୋ ଫ୍ଲେମ୍ରେ ଆମେ ଏଥିରେ ବାଟିକି ରଖିଥିବା ମସଲା ପକାଇଦେବା। ଭଲ ଭାବେ ଥରେ ଗୋଳେଇ ନେବା। ୟା କଲର୍ କେତେ ବଢ଼ିଆ ଆସୁଛି ଆପଣ ଦେଖିପାରୁଥିବେ। ପ୍ରେସର କୁକରରେ ବଞ୍ଚି ଯାଇଥିବା ମସଲାର ପାଣିକୁ ଆପଣ ଫୋପାଡ଼ିବେନି, ମୁଁ ଏଇଠି ତାକୁ ୟୁଜ୍ କରିନେଉଛି। ଭଲ ଭାବେ ମସଲାକୁ ଗୋଳେଇବା ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ ଆପଣ ୟାକୁ ଖୋଲିକି ଟିକେ ଗୋଳେଇ ନେଉଥିବେ, ତାହେଲେ ତଳୁ ବି ଏଇଟା ଲାଗିଯିବନି ମସଲାଟା। 2 ମିନିଟ୍ ହେଇଗଲାଣି, ଏଥର କଭର୍ ଖୋଲି ନେବା, ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ 1 ଚାମଚ ଧନିଆ ପାଉଡ଼ର ପକାଇବା, ହାଫ୍ ଚାମଚ ଜିରା ପାଉଡ଼ର ପକାଇବା ଆଉ ସାଙ୍ଗରେ ପକାଇବା 1 ଟେବଲ୍ ସ୍ପୁନ୍ କିଚେନ୍ କିଙ୍ଗ ମସଲା। ଆପଣ କୌଣସି ବ୍ରାଣ୍ଡର କିଚେନ୍ କିଙ୍ଗ ମସଲା ୟୁଜ୍ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଏମିତି ଗୋଳେଇକି ଭାଜି ନେବା। ମସଲା ତଳୁ ନ ଲାଗିଯାଏ ସେଥିପାଇଁ ୟାକୁ ବାରମ୍ବାର ଗୋଳଉଥିବା। 1 ମିନିଟ୍ ଭଲ ଭାବରେ ୟାକୁ ଗୋଳେଇଲା ପରେ ଏବେ ଏଥିରେ ଆମେ ଲୁଣ ପକାଇ ନେବା। ଆଉ ଥରେ ଭଲ ଭାବେ ଗୋଳେଇବା। ମସଲା ବି ଭଲ ଭାବେ କଷି ହେଇଗଲାଣି, ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 1 ଗ୍ଲାସ୍ ପାଣି ଦେଉଛି। ଭଲ ଭାବରେ ଗୋଳେଇକି ୟାକୁ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଚେକ୍ କରିବା। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ପକାଇକି ଭଲ ଭାବରେ ଗୋଳେଇ ନେବା। ତରକାରୀ ଏବେ ବହୁତ ବହଳିଆ ହେଇ ଆସିଲାଣି। 1 ମିନିଟ୍ ଗରମ ମସଲା ପକାଇକି ଟିକେ ଫୁଟେଇ ନେବା। ଗରମ ମସଲାର ପୁରା ବାସ୍ନା ଯେମିତି ତରକାରୀର ଝୋଳରେ ମିଶିଯିବ। 1 ମିନିଟ୍ ପରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଏଥିରେ ପକାଇବା ଛାଣିକି ରଖିଥିବା ପଣସର କୋପ୍ତା। କୋପ୍ତାର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ସେ ରେସିପିକୁ ଦେଖିବା ପାଇଁ ଆପଣ ଉପରେ ଆସୁଥିବା ଟ୍ୟାଗ୍ ଲାଇନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଏଇ ଭିଡ଼ିଓର ଶେଷରେ ଆସୁଥିବା ଟ୍ୟାଗ୍ ଭିଡ଼ିଓକୁ କ୍ଲିକ୍ କରନ୍ତୁ, ଆପଣ ଏଇ ରେସିପିକୁ ଦେଖିପାରିବେ। ଏବେ ଆମେ ଏଥିରେ ପକାଇଦେବା କଟା ହେଇ ରଖିଥିବା ଧନିଆ ପତ୍ର। କୋପ୍ତା ପକାଇ ସାରିଲା ପରେ ଏହାକୁ ବିଲକୁଲ ହାଲକା ହାଲକା କରିକି ମିକ୍ସ କରିବା ଆଉ ତାକୁ ଆମକୁ ବେଶୀ ଫୁଟେଇବାର ନାହିଁ। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।